ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଏବେ ସକାଳ ହେଲାଣି, 7ଟା 8ଟା ହେଇଗଲାଣି। ମୁଁ ଏଠି ଟିକେ ବାହାରେ ଠିଆ ହେଇଛି। ଖରା କାଳେ ଆସିଲେ ଟିକେ ଖରାରେ ଠିଆ ହେବି ବୋଲିକିନା। ତ ମୁଁ ଆପଣମାନଙ୍କୁ ବାହାରର ଦୃଶ୍ୟ ଦେଖୁଛି, ଲାଗି ରୁହନ୍ତୁ ଭିଡ଼ିଓରେ। ବାହାରର ଭ୍ୟୁ କିଛି ଏମିତି। ସେଇଠି ଇଏ ହଜବେଣ୍ଡ ଠିଆ ହେଇଛନ୍ତି, ସେପଟେ ମୋ ଶ୍ୱଶୁର। ଏଇଠି ଗୋଟେ ମନ୍ଦିର ଅଛି। ଏ ମନ୍ଦିର ହେଉଛି ବାସନ୍ତୀ ମାଙ୍କ ମନ୍ଦିର, ବାସନ୍ତୀ ଦୁର୍ଗା ମାଙ୍କ ମନ୍ଦିର। ଏଠି ଦୁର୍ଗା ପୂଜା ବି ହୁଏ, ବାସନ୍ତୀ ଦୁର୍ଗା ପୂଜା ବି ହୁଏ। ମୁଁ ଏଠି ଖରାରେ ଟିକେ ବସିଛି, ବହୁତ ବଢ଼ିଆ ଖରା ଆସୁଛି ଏଠି। ଆଉ ତ ଉପରକୁ ଛାତରେ ଆଉ ଖରା ପଡ଼ୁନି, ଉପରେ ଘର ତିଆରି ହେଇଯାଇଛି ଯେଉଁଦିନଠୁ। ତ ଏଇଠି ଟିକେ ବସିଛି ଆଉ ଦାଣ୍ଡରେ। ଆଉ କିନ୍ତୁ ଉପରେ ବି ଘର କମ୍ପ୍ଲିଟ୍ ହେଇଗଲାଣି ପ୍ରାୟ, ଆଉ କିଛି ଦିନ ପରେ କମ୍ପ୍ଲିଟ୍ ହେଇଯିବ ଆଉ ଉପର ଘରଟା। ଆଉ ଏଇ ଯେଉଁ ମନ୍ଦିରଟା, ଏଇଟା ବହୁତ ସୁନ୍ଦର ଲାଗେ ଘରୁ ଲୁକ୍ଟା, ମାନେ ଘରେ ଥାଇକି ମନ୍ଦିରର ଯେଉଁ ଦୃଶ୍ୟଟା ବଢ଼ିଆ ଲାଗେ ସକାଳୁ ସକାଳୁ। ଆଉ ଏଇପଟେ ଗଲେ ବି ଆଉ ବହୁତ ଗୁଡ଼ିଏ ସ୍ପେସ୍ ଅଛି। ଏଇଠି ବାବା ଆଉ ସିଏ ଦୁଇ ଜଣ ଠିଆ ହେଇଛନ୍ତି। ଘର କାମ କ'ଣ କେମିତି ହେଲା, କ'ଣ ହେବ ଆଗକୁ, ସେ ବିଷୟରେ ଡିସ୍କସନ୍ କରୁଛନ୍ତି। ଏଇ ଘର କାମ। ଦେଖନ୍ତୁ, ଲକ୍ଷ୍ମୀ ପୂଜା ପାଇଁ ସବୁ ପ୍ରିପାରେସନ୍ କେମିତି କରାହେଇଛି। ଫୁଲ, କେତେ ସାରା ଫୁଲର ବନ୍ଦୋବସ୍ତ। ହେଲା। ମୁଁ ଦେଖୁଛି, ଏଠି ସବୁ ଝୋଟି ପକାଇଛି। ଏଇଟା ଆକ୍ଚୁଆଲି ଆମର ଆଗରୁ ଠାକୁର ଘର ଥିଲା, ବଟ୍ ଏଇଟା ଏବେ ଆଉ ଠାକୁର ଘର ନାହିଁ। ଏଇଠି ହିଁ ହେବ ପୂଜା। ମୁଁ ହେଲା ବେଳେ ସେତେବେଳେ ଦେଖେଇବି। ଏବେ ଯେହେତୁ ମୁଁ ପଶୁନି, ପୂଜା ହେଲା ବେଳକୁ ଆପଣଙ୍କୁ ଦେଖେଇବି। ଏସବୁ ତିଆରି କରି ରଖିଛନ୍ତି ଲକ୍ଷ୍ମୀ ପୂଜା ପାଇଁ। ଘର ଯାକ ଝୋଟି ମୋ ମା ପକେଇ ଦେଇଛନ୍ତି, ବାକି ଏଇ ଝୋଟି ଗୁଡ଼ାକ ମୁଁ ଏବେ ପକେଇଦେଲି ଲମ୍ବା କରିକି। ଏଇଟା ହେଉଛି ଆମର ଏବେର ନୂଆ ଠାକୁର ଘର, ବାହାରେ ହେଇଛି। ଆଉ ପୁରା ସେପାରେଟ୍ ଠାକୁର ଘର ବାହାରେ କରାହେଲା, ଏଣ୍ଟ୍ରାନ୍ସ ପାଖରେ ଠାକୁର ଘର ରହିବେ। ଆଉ ଏଇଟା ହେଉଛି ଗ୍ୟାରେଜଟା। ଏଇଠି କାର୍ ଥୁଆ ହେଇଛି ଆମର। ଆଗ କାର୍ଟା, ଫାର୍ଷ୍ଟ କାର୍ଟା ଏଇଠି ଥୁଆ ହେଇଛି। ଗ୍ୟାରେଜଟା ରୁହେ ସବୁବେଳେ। ଆଉ ଏଇଟା ତ ଠାକୁର ଘର। ଏଇଠି କିଛିଟା ଝୋଟି ପଡ଼ିଯାଇଛି, ସେ ତୁଳସୀ ଚଉରା ପାଖରେ ବି ପକେଇ ଦେଇଛନ୍ତି ମା। ଆଉ ଟିକେ ଝୋଟି ପଡ଼ିବ। ଆଉ ଏବେ ବ୍ରେକଫାଷ୍ଟ ଆସିଛି, ଇଟିଲି, ବିନା ପିଆଜ ରସୁଣ ଆଜି ସବୁ। ଇଟିଲି, କାକେରା ଆଉ ତରକାରୀ।
ବରା।
ବରା ବି ଆସିଛି। ଏଇଟା ବାବାଙ୍କ ପାଇଁ ବଢ଼ା ହେଇଛି, ଏଇଟା ମୁଁ ଖାଉଛି, ଏଇଟା ସିଏ ଖାଉଛନ୍ତି। ଆଉ ମା ଖାଇବେନି, ମନା କଲେ। ହେଉଛି ଚଉରା। ଚଉରା ପାଖରେ ମୁଁ ଏବେ ବସିଛି। ବସିକି ମା ଦେଇଛନ୍ତି ଏଇଟା ଚାଉଳ। ଚାଉଳରୁ ଏମିତି ଗୋଟା ଗୋଟା ଚାଉଳ 17ଟା ବାଛିବାର ଅଛି। ଏଇଟା 17ଟା ବାଛିକି ରଖିଛି, ଆହୁରି 17ଟା ବାଛିବି ଏଇ ଚାଉଳରୁ। ଆଉ ଏଇ ଦୁବ ବି ବାଛିବାକୁ ପଡ଼ିବ। ଏସବୁ କାମ ଅଛି ଏବେ। ଆଉ ସେଠି ଆମ୍ବ, ଏ ସରି, କଦଳୀ ପତ୍ର ଏବେ କାଟିକି ଆଣିଲେ। ସେଠି ବାଡ଼ି ଅଛି, ଦେଖନ୍ତୁ କଦଳୀ ଗଛ କେମିତି ହେଇଛି। କାଟିକି ଆଣିଲେ ସେଇଥିରେ ଗୁଡ଼ା ହେଇକି ହେବ ଆଉ ଲକ୍ଷ୍ମୀ ନାରାୟଣଙ୍କ ପାଇଁ। ଏଇଟା ମୁଁ 8ଟା ବାଛିଦେଲି। ଏଇଟା 17ଟା ଏମିତି ହେଇଛି କଦଳୀ ପତ୍ରରେ। ଆଉ ଏଇଟା 17ଟା ଚାଉଳ ଆଉ ଦୁବ ଏମିତି ଗୁଡ଼ା ହେଇକି ରଖାହେବ। ଦେନ୍ ଏଇଟାକୁ ସେମିତି କରାହେବ, କରାହେଇକି ଏଇଟା ପୂଜାରେ ଲାଗିବ। ଆଉ ଏଇଟା ହେଉଛି ଠାକୁର ଘର, ନୂଆ ଠାକୁର ଘର ଯେଉଁ ହେଇଛି, ମୁଁ ଦେଖାଉଛି, ରୁହନ୍ତୁ। ଏମିତି ଦେଖନ୍ତୁ ଆମ ଠାକୁର ଘର। ଦର୍ଶନ କରିଦିଅନ୍ତୁ ସବୁ ଠାକୁରମାନଙ୍କୁ। ଏଇଠି ଗୋଟେ ଥାକ ଭଳିଆ ହେଇଛି, ଏଇଠି ସବୁ ଜିନିଷପତ୍ର ରହୁଛି ଆଉ ଠାକୁରଙ୍କ ପାଇଁ, ଆଉ ଯାହା ବି ଧୂପ ଫୂପ ଏସବୁ। ଝରକା ଗୋଟେ ଅଛି ଭେଣ୍ଟିଲେସନ୍ ପାଇଁ।
ଏମିତି ହେଇଛି। ଆଉ ଏଇଠି ଗୋଟେ ଘଣ୍ଟି ଲାଗିଛି, ଦେଖିଲେ? ଏଇ ଯେଉଁ ମୟୂର ପୁଚ୍ଛ ଆମେ ଆଣିଥିଲୁ ବାଲିଯାତ୍ରାରୁ, ଦେଖନ୍ତୁ। ଆମ ଏଇଠି ତୁଳସୀ ଚଉରା ପାଖରେ ଗୋଟେ ବେଲ ଗଛ ଅଛି। ଏଇ ଗଛରେ କେତେ ବଡ଼ ବଡ଼ ବେଲ ହେଇଛି ଦେଖନ୍ତୁ ଖାଲି। ଏଇ ଦେଖନ୍ତୁ କେତେ ବଡ଼ ବଡ଼ ବେଲ, ବିରାଟ ବଡ଼ ବେଲ। ଏଇଠି ଗୋଟେ, ଏଇଠି ଗୋଟେ, ବହୁତ ଗୁଡ଼ିଏ ବେଲ ହେଇଛି, ଦେଖିପାରୁଥିବେ। ଏଇ ଦେଖନ୍ତୁ। କୁ ଯିବା ବାଟ ହେଲା। ଆଉ ଏଇଟା ହେଉଛି ଏଣ୍ଟ୍ରାନ୍ସଟା। ଏଇଟା ହେଉଛି ଗୋଟେ ଖଟ ପଡ଼ିଛି, ଏଠି କେହି ଶୁଅନ୍ତିନି କି ଗେଷ୍ଟ ଫେଷ୍ଟ ଆସିଲେ ଶୋଇବା ପାଇଁ। ଆଉ ଘରର ଜିନିଷ ବହୁତ ହେଇଗଲାଣି ଆକ୍ଚୁଆଲି। ଏଇଠି ଦେଖନ୍ତୁ, ଠାକୁରଙ୍କ ପାଇଁ ହେଇଛି ଆସ୍ଥାନ। ଏଇଠି ମା ଲକ୍ଷ୍ମୀଙ୍କ ଖଟୁଲି ବସିବ, ଏଇଠି ପୂଜା ହେବ। ଆଉ ଏଇଟା ହେଉଛି ଆମ ବେଙ୍ଗଲୀମାନଙ୍କ ଲକ୍ଷ୍ମୀ ପୂଜା। ଯେଉଁମାନେ ବେଙ୍ଗଲୀ, ସେମାନଙ୍କର ଏଇ ମକର ସଂକ୍ରାନ୍ତି ପୂର୍ବ ଦିନ ଲକ୍ଷ୍ମୀ ପୂଜା ହୁଏ। ଏଇଠି ଆଗରୁ ଠାକୁର ଘର ଥିଲା ଏଇଟା, ବଟ୍ ଠାକୁର ସିଫ୍ଟ ହେଇଯାଇଛନ୍ତି ସେଇ ବାହାରକୁ, ଯେଉଁଠି ନୂଆ ଠାକୁର ଘର ହେଇଛି। ଏବେ ଏଇଠି ପୂଜା ହେବ, କାରଣ ଲକ୍ଷ୍ମୀ ବାହାରେ ବସିବେନି, ଘରେ ବସିବେ ବୋଲି। ଏପଟଟା ତ ଗ୍ୟାରେଜକୁ ରାସ୍ତା, ଯେଉଁଠି କାର୍ ଅଛି ସେଇଟା। ଆଉ ଏଇଟା ଠାକୁର ଘର ଦେଖିଲି ଯେମିତି ସେପଟେ। ଏଇଟା ଗୋଟେ ରୁମ୍ ଭଳିଆ, ମାନେ ଗୋଟେ dining drawing room, dining area, ଯେଉଁଟାକି ବହୁତ ଗନ୍ଧିଆ ହେଇକି ପଡ଼ିଛି, କାହିଁକିନା ବାବା ମା ରୁହନ୍ତିନି ମ୍ୟାକ୍ସିମମ୍ ଟାଇମ୍। ସେଥିପାଇଁ ଘର ଦ୍ୱାରର ଅବସ୍ଥା ଏଇଆ। ମାଆଙ୍କ ଦେହ ବି ଭଲ ରୁହେନି, ତ ସେଗୁଡ଼ା କରିପାରନ୍ତିନି। ଆଉ ମୁଁ ଥିଲେ ହଁ ଗୋଟେ କ'ଣ କରିଥାନ୍ତି କି କ'ଣ। ତ ଏଇଟା ଡାଇନିଂ ଟେବୁଲ୍ ଜିନିଷ। ଏଇଠି ଫ୍ରିଜ୍ଟା ଅଛି, ଏଇଟା ଟିଭି ଲାଗିଛି। ଏଇଟା ବି ସବୁ ଘୋଡ଼ା ଘୋଡ଼ି ହେଇକି ରଖା ହେଇଛି, ହେଲା, ୟୁଜ୍ ହୁଏନି, ଆଉ କ'ଣ କରାଯିବ। ଆଉ ଏଇଟା ହେଉଛି ଗୋଟେ ବେଡ଼ରୁମ୍, ଯେଉଁଟାକି ଆମର, ମୁଁ କାଲି କହିଥିଲି, ହେଲା। ଆଉ ସେପଟେ ହେଉଛି ବାବା ମାଆଙ୍କ ବେଡ଼ରୁମ୍, ହେଲା। ଏଇଟା ବାବା ମାଆଙ୍କ ବେଡ଼ରୁମ୍। ଏଇଠି ଗୋଟେ ଆଟାଚ୍ ବାଥରୁମ୍ ଅଛି ଏପଟେ। ଆଉ ଏଇଟା କିଚେନ୍, ଯେଉଁଟାକି ଗୋଟେ ବହୁତ ବଡ଼ କିଚେନ୍, କାଲି ମୁଁ କହିଥିଲି ଯେମିତି, ହେଲା। ଆଉ ଏଇଟା ବେସିନ୍ ଏରିଆ, ଏଠି ଆକ୍ୱାଗାର୍ଡ଼ ଲାଗିଛି ଏମିତି। ଆଉ ଏଇଟା ଗୋଟେ ଛୋଟ କିଚେନ୍ ଭଳିଆ, ଯେଉଁଠିକି ଆଇଁଷ ଫାଇଁଷ ହୁଏ। ଆଉ ଏଇଟା ଗୋଟେ କମନ୍ ବାଥରୁମ୍, ଏଇଟା ଗୋଟେ କମନ୍ ବାଥରୁମ୍। ୱାସିଂ ମେସିନ୍ ରୁହେ ଏଇଠି, ସଫା ହୁଏ। ଏଇଟା ବାଥରୁମ୍ଟା, ଏଇଟା ସେଥିପାଇଁ ଏଇଠି ସଫା ହୁଏ ରହିଛି। ଆଉ ଗୋଟେ କବାଟଟେ ଅଛି, ଯେଉଁଟାକି ଏଇ ବାଡ଼ି ପଟକୁ ଯିବା ପାଇଁ। ଏ ବାଡ଼ି ପଟେ ବହୁତ, ମୁଁ ବାଡ଼ି ବି ଦେଖେଇବି ଆପଣଙ୍କୁ, ଆମ ଗାର୍ଡ଼େନ୍ ପଛପଟ ବାଡ଼ି ବୁଲେଇକି ଦେଖେଇବି, ହେଲା। ଏ ଘର ଦ୍ୱାର ଆପଣମାନେ ଦେଖିକି ଖରାପ ଭାବିବେନି, କାହିଁକିନା ବାବା ମା ରୁହନ୍ତିନି ତ ମୁଁ ବାର ବାର କହୁଛି, ସେଥିପାଇଁ ଏମିତି ସବୁ ମେସଅପ୍ ହେଇକି ପଡ଼ିଛି ଚାରିଆଡ଼େ। ରହିଲେ ହଁ ଘର ଦ୍ୱାର ଗୋଟେ ସଫାସୁତୁରା ହେଇକି ରୁହନ୍ତା। ତାପରେ ମାଆଙ୍କର ବି ଆଣ୍ଠୁ ପ୍ରୋବ୍ଲେମ୍, ଗୋଡ଼ ପେନ୍ ହୁଏ ମ୍ୟାକ୍ସିମମ୍ ଟାଇମ୍, ସେଥିପାଇଁ ସେ ବହୁତ କଷ୍ଟରେ ମ୍ୟାନେଜ୍ କରନ୍ତି। ହଉ, ଯାହା ବି ହଉ, ଏବେ ପୂଜା ଷ୍ଟାର୍ଟ ହେବ। ପୂଜା ହେଲେ ମୁଁ ଆପଣମାନଙ୍କ ସହିତ କ'ଣ କେମିତି ଆମର ପୂଜା ହେଉଛି ସବୁ ସେୟାର କରିବି। ଲାଗି ରୁହନ୍ତୁ ଭିଡ଼ିଓରେ।
ରାସ୍ତା ତ ନେମି କରେ।
ଓହୋ।
ଆଉ ପିଠା ଲାଗି ନାହିଁ, ଏଗୁଡ଼ାକ ବାହିର ହୋଇଛି, ହବେନି। ଯେତିକି ହଉଛି ମା କରିବ।
ଦେଖନ୍ତୁ, ଠାକୁର ବସିଗଲେ। ଅଲମୋଷ୍ଟ ଠାକୁରଙ୍କୁ ବସା ହେଇଯାଇଛି। ଆଉ ଏ ଫୁଲ ସବୁ ନନା ଆସିଲେ ପିନ୍ଧେଇବେ ଠାକୁରଙ୍କୁ। ମା ଯେତିକି ଠାକୁର ବସିବା କଥା ବସେଇ ଦେଲେ ଲକ୍ଷ୍ମୀ ନାରାୟଣଙ୍କୁ। ଏଇ ଯେଉଁ ଦେଖୁଛନ୍ତି କଡ଼ି ଗୁଡ଼ାକ, ଏଇଗୁଡ଼ାକ ମୋ ଶାଶୁ, ମାନେ ମୋ ମା, ସିଏ ଯେତେବେଳେ ପୁରୀ ଯାଆନ୍ତି ସେଇଠୁ ସମୁଦ୍ରରୁ କଲେକ୍ଟ କରନ୍ତି ଏ କଡ଼ି ଗୁଡ଼ାକ। ଦେଖନ୍ତୁ, ଆଉ ଆମର ଏମିତି ଲକ୍ଷ୍ମୀ ବସେ। ଆପଣଙ୍କର ମାର୍ଗଶିର ମାସରେ ଗୁରୁବାର ଯେମିତି କରନ୍ତି, ପ୍ରାୟ ସେଇଭଳିଆ। କିନ୍ତୁ ଆମର ମାର୍ଗଶିର ମାସ ଗୁରୁବାର ନାହିଁ। ଆମର ବର୍ଷକୁ ଚାରିଟା ଲକ୍ଷ୍ମୀ ପୂଜା ହୁଏ, ଯେଉଁଟା ଆମେ କରୁ ଏମିତି ଭାବରେ ପୁରା କରୁ। କିନ୍ତୁ ମାର୍ଗଶିର ଗୁରୁବାର ଆମେ କରୁନା, ଆମର ନାହିଁ ସେଟା ବେଙ୍ଗଲୀରେ। ହଁ, ପୂଜା ଷ୍ଟାର୍ଟ ହଉ, ମୁଁ ଆପଣମାନଙ୍କୁ ଦେଖେଇବି ଆଉ।
ଘିଟା ଆଣ।
ଓ, ଘିଟା।
ସେ ବଡ଼ ବଡ଼ ଗୁଆ ସେଥିରେ ବସେଇଦେବୁ। ସେଇ ଝୁଣାଟା ସେଇଠିକି ରଖିଦଉଛି। ଆଁ, ସେ ଝରକା ବାଟେ ପଳେଇବ। ଟିକେ ରଖୁଛି। ଆଉ ଗୋଟେ ଜାଗା ଦେବି କି? ଗଣେଶଙ୍କୁ ଭୋଗ ଦେବୁ ନା କଣ?
ଛୋଟ ଜାଗା।
ବାପା କହିଲେ ନା, କିଏ ଝିଅ କରିକି ନବ ବେଦୀକୁ, ବେଦୀରେ। ସେଇଠୁ କଥା ହେଲା କିଏ ନଟଦା, ରବିଦା ଝିଅ କରିକି ନେବେ ବୋଲି। ମୋ ମାମୁଁକୁ ବି କହିଲି, କିନ୍ତୁ ସମସ୍ତଙ୍କର ରହିଯାଉଛି କେହି ଝିଅ।
ଜାତୀୟ ପୁରୁଷୋତ୍ତମ ଜମନିତ ଜାନୁଷଣ ହରି ଶଙ୍ଖ ଚକ୍ର ଗଦାପାଣି ଦ୍ୱାରିକଳାଚ୍ୟୁତ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷମ ସ୍ମରତୁಂ ବିଷ୍ଣୁର ଦେହ ପୁଣ୍ୟ ବିଶିଷ୍ଟ ଭୂପ୍ରଦେଶେ ରଜ ପୌଷେ ମାସେ କୃଷ୍ଣ ପକ୍ଷେ ଦଶ।
ଆମର ଆଜି ବଡ଼ା ବଡ଼ିମାନଙ୍କୁ ଦିଆଯାଏ, ତ ସେଥିପାଇଁ ଖେଚୁଡ଼ିଟା ମୁଁ କରିଦେଇଛି। ସବୁ ପନିପରିବା ପକେଇକି ଗୋଟେ ଖେଚୁଡ଼ି, ପୂର୍ବପୁରୁଷ ଯେଉଁଟା ବଡ଼ା ବଡ଼ି କୁହନ୍ତି, ଦିଆଯାଏ ବୋଲି। ଆଉ ଆମ ପାଇଁ ହେଉଛି ଆଜି ଏଇଠି ମୁଁ ଡାଲମା ବସେଇ ଦେଇଛି। ଡାଲମା ହେବ, ଭାତ ହେବ, ଆଉ ଦେଖିବା ଖଟା ଗୋଟେ ହେବ, ଆଉ ଆଳୁ ଭର୍ତ୍ତା, ଆଳୁ ସିଝିବା ପାଇଁ ପକେଇ ଦେଇଛି, ତ ଆଳୁ ଭର୍ତ୍ତା, ଏତିକି ଆଇଟମ୍ ହେବ। ଦେଖାଯାଉ ତାପରେ କ'ଣ ହେଉଛି।
ରମା ଶମ୍ଭୁର୍ବ୍ରହ୍ମାମରପତି ଗଣେଶାସିତପଦ ରଥାରୂଢ଼ं ଗଚ୍ଛं ପତିମିଳିତ ଭୂଦେବ ପଟଳେ ସ୍ତୁତିବା ଦୁର୍ଗାପଦିପଦ କର୍ଣ୍ଣଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତାନି ସିନ୍ଧୁ ସୁଧା ବିଷ୍ଣୁ ନାରାୟଣ। ସବୁ ଠିଆ ନେଇଯିବ।
ହଁ।
ସଫା କରିଦେବ ଜାଗା ଟିକେ।
ତୁ ରାତିରେ ସବୁ କାମ ସାରିଲେ ଆସିବୁ, ସିଆଡ଼େ ସବୁ କାମ ସାରିକି ଆସିବୁ। ସଞ୍ଜବେଳେ ଆସିବୁନି ବାବା, ମୁଁ ତରତର ହେଇକି କରିପାରିନଥିଲି ଏଥର।
ନା। ମୁଁ ଆସିବି, ଡେରିରେ ଆସିବି।
ତୁ କାମ ସାରିକି, ସିଆଡ଼େ କାମ ସାରିକି ଆସିବୁ। ଗୁଣ୍ଡା କରିକି ଦିଏ ନା।
ଏଇଠି ଆମର ବଡ଼ା ବଡ଼ିକୁ ଦିଆହେଉଛି। ଆମର ସାତ ପୁରୁଷ ନା?
ସାତ ପୁରୁଷକୁ ବଡ଼ା ବଡ଼ିକୁ ଦିଆ ହୁଏ ସାତ ଭାଗ କରିକି ଆଉ।
ହଁ, ଯେହେତୁ ଏଇଟା ଟିକେ ଇଏ ହେଇଯାଇଛି, ମାନେ ବେଶୀ ପାଣିଆ ଟାଇପ୍ର ହେଇଯାଇଛି ବୋଲି ଏଇଟା ଗୁଣ୍ଡା କରି ହେଉନି, ନହେଲେ ସାତଟା ଗୁଣ୍ଡା କରିକି ଦିଆଯାଏ। ଏଇଠି ଆମର ଆଉ ଗୋଟେ ବଡ଼ା ବଡ଼ି ଦିଆଯାଉଛି ବାହାରେ, ବାରିଆଡ଼େ ଦିଆହେଉଛି। ହେଉଛି ଘର, ଆଉ ଏଇ ପଟଟା ହେଉଛି ବାରିପଟ ଏରିଆ। ମୁଁ ହଁ, ଉପରେ ଘର ତିଆରି ହେଉଛି ନୂଆ। ଆଉ ଏଇଠି ଗୋଟେ ଏମିତି ହେଇଛି ସ୍ପେସ୍, ଯେଉଁଠି ବାହାରେ ଜିନିଷ ଧୁଆ ଧୁଇ କରିପାରିବେ। ଟ୍ୟାପ୍ ବି ଲାଗିଛି।
ଆମର ଭୋଜି ଏଇଠି ହୁଏ। ଭୋଜି ରନ୍ଧା ହୁଏ। ତେଣୁ ପାଣିଟା ଏଇଠି ପାଖରେ ଥିଲେ ସେଠି ନବାକୁ ସୁବିଧା।
ସୁବିଧା।
ପାଣି ଏଇଠୁ ନେଇକିରି ସେଇ ସୋନୁର ବାହାଘର ଆଉ ମୋ ଝିଅର ବାହାଘର ବେଳେ ଏଇଠି ତିଆରି ହେଇଥିଲା ଏଇଠି ହେଲା। ସେତିକିବେଳେ ବାହାରେ ଗୋଟେ ଟ୍ୟାପ୍ କରି କରିଦେଇଛୁ।
ହଁ। ଗଲା ଏଇନା ସେ କୁକୁର ଖାଇବ। ଏବେ ଆମର ଠାକୁରଙ୍କ ମା ଲକ୍ଷ୍ମୀଙ୍କ ପାଇଁ ଭୋଗ ହେଉଛି ପିଠା। କି ପିଠା ମା?
ଏଇଟା ପୁଲି ପିଠା।
ପୁଲି ପିଠା।
ସତର ପୁଲି ହବ।
ଏଇଟା ପୁର ତିଆରି ହେଉଛି। ଏଥିରେ କ'ଣ କ'ଣ ପଡ଼ିଛି?
ନଡ଼ିଆ, ଛେନା, ଅଦା, ଗୁଡ଼, ଗୋଲମରିଚ ଆଉ ଟିକେ ଅଳେଇଚ, ସାନ ଅଳେଇଚ।
ଆଚ୍ଛା, ହେଇକି ସେ ପୁରଟା ହେଉଛି, ସେଇଟା ହେଲା। ତାପରେ ଏପଟେ ଜନ୍ତା ହେଲା ପରେ ସେଇଟା ପଶିକି ଗଢ଼ା ହବ, ଯେମିତି ମଣ୍ଡା କାକେରା ଯେମିତି ହୁଏ ସେଇଭଳିଆ ତ?
ଲମ୍ବା ଲମ୍ବା ପିଠା।
ହଁ, ଲମ୍ବା ଲମ୍ବା ହବ। ହଉ, ମୁଁ ଆପଣମାନଙ୍କୁ
ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ଏବେ ମଣ୍ଡା ପାଇଁ ତିଆରି ହେଉଛି ରେଡ଼ି, ତା ବାକି ସବୁ ଜିନିଷ ପାଇଁ ପ୍ରିପେୟାର ହେଇଗଲାଣି। ଏବେ ଆମର ଭାଇ ଆସିଛନ୍ତି, ସେଟାକୁ କେମିତି କ'ଣ ପ୍ରୋସିଜିଅରରେ କରାହେବ, କ'ଣ କରାହେବ। ଏଟାକୁ ପାଣିରେ ହାଲକା ଟିକେ ଚିନି ପଡ଼ିଲା, ଏହାପରେ ସୁଜି ପଡ଼ିବ, ତାପରେ କ'ଣ କ'ଣ ସବୁ ଜିନିଷ ହେଉଛି ଡିଟେଲ୍ସ ମୁଁ ଆପଣଙ୍କୁ ଜଣେଇବି। ସେତେବେଳେ ଯେଉଁ ଆପଣଙ୍କୁ ଅଧାରୁ ଜିନିଷଟା ରଖିଥିଲି, ଦେଖନ୍ତୁ ଏବେ ସେଟା କେମିତି ପ୍ରିପେୟାର କରାହେଉଛି।
ସୁଜି ଜନ୍ତା ହଉଛି।
ସୁଜିର ଜନ୍ତା।
ଜନ୍ତା ହଉଛି ସୁଜିଟା।
ହଁ, ସୁଜିଟା ଜନ୍ତା ହେଉଛି।
ଜନ୍ତା ହଉଛି।
ଆଉ ଯୋଉଟାକି ଏବେ ମାନେ ଜୋରସୋରରେ ତାକୁ ପ୍ରିପେୟାର
ଜନ୍ତୁଣି ରେଡି କରାହଉଛି।
ଟିକେ ତାକୁ ହାଲକା ପାଣି ନଦେଲେ ଲାଗିଯିବ। ଯୋଉଟାକି ଭାଇ ଦେଖନ୍ତୁ, ଭାଇ ବନଉଛନ୍ତି। ଆଉ ଇଏ ଆମର ଏକାଦଶୀ ଭାଇ। ଆଉ ଏଇଟା ହେଲା ପରେ ତାପରେ ବାକି ଜିନିଷ ପ୍ରିପେୟାର କେମିତି କ'ଣ ହବ।
ଆକ୍ଚୁଆଲି ଏକାଦଶୀ ଭାଇ ନ ଆସିଲେ କିଛି ତ ହବନି। ଆଉ ଏକାଦଶୀ ଭାଇ ହେଉଛନ୍ତି ଆମର ମେନ୍।
ହଉ, ବନ୍ଦ ହଉ।
ଏବେ ରେଡି କରାହେଉଛି, ଦେଖନ୍ତୁ।
ପିଠା ଗଢ଼ା ହଉଛି।
15ଟା ହେଇଛି ବାବୁରେ, 15ଟା ହେଇଛି।
17ଟା ପିଠା ଏମିତି ଗଢ଼ା ହବ ପୁର ଦେଇକି।
ଯୋଉଟାକି ଏବେ
17ଟା ଠାକୁରଙ୍କ ପାଖରେ ଭୋଗ ଲାଗିବ। ଗଣିକିରି 17। 17ଟାରୁ 18 ହବନି କି 16 ହବନି।
ଆଉ ଏଇଟା ଏମିତି ରଖା ହେଇଛି, ଛଣା ହେଉଛି ଗୋଟେ ଗୋଟେ କରି। ଆଉ ଏପଟେ ସେମିତି ରେଡି କରାହେଉଛି।
ଏ ପିଠା ଗଢ଼ା ହେଇଗଲା, ଆଉ ସେପଟେ ଛଣା ହେଲାଣି। କେତେ ଗୁଡ଼େ ଛଣିକି ରଖିଲେଣି ମା। ତାପରେ ଏସବୁ ହେଲା ପରେ ନନା ଆସିବେ, ପୂଜା କରିବେ, ଲାଷ୍ଟ ଭୋଗ ଲାଗିବ ରାତିରେ, ଏତିକି। ଆଉ ନନା ଆସିଗଲେଣି ପୂଜା କରିବା ପାଇଁ, ଭୋଗ ଲାଗିବ ରାତିରେ। ଏଇଟା ଏମିତି ବନ୍ଧା ହୁଏ ଏଇ ଜିନିଷଟା ସବୁ ଘରେ ପ୍ରୋଟେକ୍ଟ ପାଇଁ। ଏଇ ଗାଡ଼ିରେ ବନ୍ଧା ହବ, ଆଉ ଗୋଟେ ଏପଟେ ଏଇ ଗାଡ଼ିରେ ବି ବନ୍ଧା ହବ, ଗେଟ୍ରେ ବନ୍ଧା ହବ। ଏଇଠି ଯୋଉ ଗୋବର ଥୁଆ ହେଇଛି, ଏଇଟା ରାତିରେ ପୂଜା ହବ, ମୁଁ ଦେଖେଇବି ସେଇଟା ବି। ବିଲୁଆ ଡକା ହବ, ମା କହୁଛନ୍ତି। ହଁ।
ତାମାନେ 12 12ଟା ପରେ ପୂଜା।
ବିଲୁଆ ଆସିଲେ କଣ ହବ? ହୁକେ ହଉ କହିବ, ହୁକେ ହଉ।
ବିଲୁଆ ହୁକେ ହୋ।
ହୋ କହିକି ପୂଜା ହବ, ହଁ।
ଏବେ ରାତି 12ଟା ହେଲାଣି ଆଉ ଏଇଠି ପୂଜା ହେଉଛି। ଏଇ ପୂଜାଟା ରାତିରେ ହୁଏ, ଲେଟ୍ ନାଇଟ୍ରେ। ବିଲୁଆକୁ ଡକାନ୍ତି, ଡାକନ୍ତି ପୂଜାରେ ନା ମା?
ନା, ବିଲୁଆ ଡାକିଲେ ତା ମାନେ ଲେଟ୍ ନାଇଟ୍ରେ ହବ ଆଉ।
ହବ, ହଁ, ହୁଏ ଆଉ। ଦେଖନ୍ତୁ, ଏଇ ପିଠା ଗୁଡ଼ାକ ହେଇଛି, ଠାକୁରଙ୍କୁ ଭୋଗ ଲାଗିଛି ଏଇ ପିଠା। ବଢ଼ିଆ ଲାଗୁଛି ପିଠାଟା, ମସ୍ତ ହେଇଛି।
ସଫ୍ଟ ଅଛି ଆଉ ହାଲକା ହାଲକା ଟିକେ କଞ୍ଚି ବି ଅଛି।
ଏଇଟା ହିଁ ଆମର ଆଜିର ଡିନର। ଆଉ ପିଠା ଆଉ ଦିନର ଡାଲମା ବଳିଛି, ଦେଇକି ଆମେ ଖାଇକି ଶୋଇପଡ଼ିବୁ।